ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଶାଶୁ ବୋହୂଙ୍କ ଉପରେ କାହାଣୀଟି ଆରମ୍ଭ କରିବା। ଲୋ ମା, କେତେ ରକମର ଶାଶୁ ବୋହୂ! ଦିନେ ସାଙ୍ଗମାନେ ଗୋଟେ ପାର୍କରେ ବସି କଥା ହେଉଥିଲୁ। ସୁଖ ଦୁଃଖ ହେବା ଭିତରେ ମୋ ସାଙ୍ଗ ତା ଶାଶୁ କଥା ଆରମ୍ଭ କଲା। ଆମେ ଚାରିଜଣ ସାଙ୍ଗ ଥିଲୁ। ତାପରେ ସମସ୍ତେ ନିଜ ଘର ଓ ଶାଶୁମାନଙ୍କ କଥା କହିଲେ। ମୁଁ ବି ତାଙ୍କ ସହିତ ଯୋଗଦେଲି। ଘର କରି ସୁଖ ଦୁଃଖ ସମସ୍ତଙ୍କ ଜୀବନରେ ଅଛି। ବହୁତ ସମୟ ହୋଇଯାଇଥିବାରୁ ଆମେ ସବୁ ଘରକୁ ଫେରିଆସିଲୁ। ସେ ଦିନର କଥା ଆଜି ମୋ ମନେ ପଡ଼ିଲେ ହସ ଲାଗେ। ଆଜି ମୁଁ ଆପଣଙ୍କୁ ସେହିଭଳି ଶାଶୁ ବୋହୂଙ୍କ ବିଷୟରେ ଚାରୋଟି କାହାଣୀ ଶୁଣେଇବି। ମଜା ତ ନିଶ୍ଚୟ ଆସିବ, କିନ୍ତୁ ଦେହକୁ ନେବେନି। ଏଇଲେ ପ୍ରଥମ କାହାଣୀଟି ଶୁଣିବା ଚାଲନ୍ତୁ। ବିବାହର କେତେ ଦିନ ହୋଇଥିଲା, ଶାଶୁ କହିଲେ, "ବୋହୂ, କଖାରୁ ଓ ଭେଣ୍ଡିକୁ ଦହି ଦେଇ ରୋଷେଇ କର।" ମୁଁ ଭଲ କରି ରୋଷେଇ ଜାଣିନଥିଲି। ବଡ଼ ଯାଆଙ୍କୁ ପଚାରିଲି, "ଅପା, କଖାରୁକୁ କେମିତି ରୋଷେଇ କରାଯାଏ?" ଶାଶୁ ଶୁଣି ଅଳ୍ପ ହସିଦେଇ କହିଲେ, "ବେସର ବଟା ଓ ଲୁଣ ଦେଇ ଗୋଳେଇ ଘାଣ୍ଟି ଦେବ। ସିଝିଗଲା ପରେ ଚୁଲିରୁ କାଢ଼ିଦେବ।" ମୁଁ କିଛି ନ କହି ଚୁପ୍ ହେଇଗଲି। ଦିନେ ଶାଶୁଙ୍କ ପୁଅମାନେ କହିଲେ, "ମା, ଆମ ଆଈ ଯେମିତି ଦହି ମାଛ ତରକାରୀ କରୁଥିଲେ, ବେଶୀ ସୁଆଦ ଲାଗୁଥିଲା। ତମେ ଥରେ ସେମିତି ଦହି ମାଛ ତରକାରୀ କରୁନ। ବେଶୀ ଦିନ ହେଲା ସେମିତି ଦହି ମାଛ ତରକାରୀ ଖାଇନୁ।" ପୁଅମାନଙ୍କର କଥା ଶୁଣି ଶାଶୁ କହିଲେ, "ଠିକ୍ ଅଛି।" ବଜାରରୁ ମାଛ ଆସିଲା, ବେସର ବଟା ହେଲା। ଏଥର ଶାଶୁ ଯାଇ ଚୁଲି ମୁଣ୍ଡରେ ବସି ପଡ଼ିଲେ। ଚୁଲିରେ କରେଇ ବସେଇ ଶାଶୁ ଡାକିଲେ, "ବଡ଼ ବୋହୂ, ତେଲ କେତେ ଲାଗିବ?" ବଡ଼ ବୋହୂ ଯାଇ ତେଲ ପକେଇଲେ। ତେଲ ଗରମ ହେଲା ପରେ ଶାଶୁ ପୁଣି ଡାକିଲେ, "ବଡ଼ ବୋହୂ, ଫୁଟଣ କେଉଁଠି ଅଛି?" ବଡ଼ ବୋହୂ ପୁଣି ଯାଇ ଫୁଟଣ ଦେଇ କହିଲେ, "ପିଆଜ କଟା ଭାଜି ନେବ, ତାପରେ ବେସର ବଟା ପକେଇବ।" ଶାଶୁ ଠିକ୍ ସେମିତି କଲେ ଓ ପୁଣି ଥରେ ଡାକ ପକେଇଲେ, "ବଡ଼ ବୋହୂ, ଲୁଣ କେତେ ଲାଗିବ?" ବଡ଼ ବୋହୂ ପୁଣି ଥରେ ଆସି ଲୁଣ ପକେଇଲେ ଓ କହିଲେ, "ଶାଶୁ ମା, ଦହି ପକାଇବ ଓ ଦହି ଫୁଟିବା ପରେ ମାଛ ଦେଇ ଭଲ ଭାବେ ଫୁଟିଗଲା ପରେ ଚୁଲିରୁ କାଢ଼ିଦେବ।" ବଡ଼ ବୋହୂ ଯେମିତି ଯେମିତି କହିଲେ, ଶାଶୁ ଠିକ୍ ସେମିତି ସେମିତି ରୋଷେଇ କଲେ। ମୁଁ ଚକିତ ହୋଇ ସବୁ ଦେଖୁଥିଲି। ପୁଣି କେତେଦିନ ବିତିଗଲା। ଥରେ ମୁଁ ରୋଷେଇ କରିବା ସମୟରେ ଲୁଣ ପକାଇବା ଭୁଲିଗଲି। ରୋଷେଇ ସରିଲା। ଶାଶୁଙ୍କ ପାଇଁ ଖାଇବା ବଢ଼ାଗଲା। ଶାଶୁ ଖୁସି ଖୁସିରେ ଖାଇଦେଲେ। ଅନ୍ୟ ସଦସ୍ୟମାନେ ଖାଇବା ବେଳକୁ ତରକାରୀ ଅଲଣା। ମୁଁ ପୁଣି ଶାଶୁଙ୍କୁ କହିଲି, "ତରକାରୀ ଅଲଣା ହୋଇଛି, ଶାଶୁ ମା, ତମେ କିଛି କହିଲ ନାହିଁ?" ଶାଶୁ କହିଲେ, "ମୋର ଉଚ୍ଚ ରକ୍ତଚାପ ଅଛି, ତେଣୁ ଅଲଣା ଖାଦ୍ୟ ମୋ ପାଇଁ ଭଲ ଏବଂ ମୋତେ ଭଲ ଲାଗିଲା। ମୁଁ ଭାବିଲି ତମେ ଅଳ୍ପ ଲୁଣ ଦେଇ ତିଆରି କରିଥିବ, ତେଣୁ କିଛି କହିଲି ନାହିଁ।" ଧୀରେ ଧୀରେ ଅନୁଭବ କଲି ଯେ ଘରେ ଯାହା ରୋଷେଇ ହୁଏ, ଶାଶୁ କେବେ ବି କିଛି କହନ୍ତି ନାହିଁ, ଖୁସିରେ ଖାଇଥାନ୍ତି। ଲୁଣିଆ ହେଉ ଅବା ଅଲଣା, ପୋଡ଼ି ଯାଇଥାଉ ବା ଦରସିଝା ଥାଉ, କେବେ କିଛି କହନ୍ତି ନାହିଁ। ଘରର ଅନ୍ୟ ସଦସ୍ୟମାନେ ନାପସନ୍ଦ କଲେ ଶାଶୁ ପାଟି କରି କହନ୍ତି, "ବହୁତ ଭଲ ଲାଗୁଛି, ତୋ ପାଟିକୁ କେମିତି ଖରାପ ଲାଗିଲା? ଚୁପ୍ ହୋଇ ଖାଇଦେ।" ଦିନକର କଥା, ରୋଷେଇ କରୁ କରୁ ତରକାରୀ ପୋଡ଼ିଗଲା। ପୋଡ଼ା ବାସ୍ନା ଆସୁଥାଏ। ସେଦିନ ବି ଶାଶୁ କିଛି ନ କହି ଖାଇଦେଲେ। ମୁଁ ପୁଣି ପୂର୍ବ ପରି ପଚାରିଲି, ଶାଶୁ ଯାହା କହିଲେ ତାହା ଶୁଣି ମୁଁ ଚକିତ ହୋଇ ଶାଶୁଙ୍କୁ ଚାହିଁଲି। ଶାଶୁ କହିଲେ, "ମୁଁ ଜନ୍ମ ହୋଇ ବୁଢ଼ୀ ହୋଇଗଲି, ରୋଷେଇ କରିବା ତ ଦୂରର କଥା, ରୋଷେଇ ଶାଳରେ ପାଦ ଦେଇନି। ମୁଁ ତ ନିଜେ ରୋଷେଇ କରିବା ଜାଣିନି, ଆଉ ବୋହୂମାନଙ୍କର ରୋଷେଇକୁ କେମିତି ପସନ୍ଦ କରିବି? ସେଥିପାଇଁ ଯେମିତି ହେଲେ ମଧ୍ୟ ଖୁସି ଖୁସିରେ ଖାଇଦିଏ।" ମୁଁ ପୁଣି ପଚାରିଲି, କେମିତି ଓ କାହିଁକି? ଶାଶୁ କହିଲେ, ସେ ତାଙ୍କ ବାପା ମାଆଙ୍କର ଏକମାତ୍ର ଝିଅ। ଅତି ସ୍ନେହ ଆଦରରେ ବଢ଼ିଛନ୍ତି। ବିବାହ ବୟସ ହେବା ମାତ୍ରେ ପଡ଼ୋଶୀ ବନ୍ଧୁଙ୍କ ପୁତ୍ର ସହ ବିବାହ ହୋଇଥିଲା। ମୋ ଶ୍ୱଶୁର ମଧ୍ୟ ତାଙ୍କ ବାପା ମାଆଙ୍କର ଏକମାତ୍ର ସନ୍ତାନ ଥିଲେ। ଦୁଇ ପରିବାର ମଧ୍ୟରେ କେବଳ ଗୋଟିଏ ପାଚେରୀ ଥିଲା। ବିବାହ ପରେ ପାଚେରୀକୁ ହଟାଇ ଦୁଇ ପରିବାର ଗୋଟିଏ ସ୍ଥାନରେ ରୋଷେଇ ଆରମ୍ଭ କରିଦେଲେ। ଶ୍ୱଶୁର ଗାଁ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ବିବାହର କେତେଦିନ ପରେ ଶାଶୁ ମଧ୍ୟ ଶିକ୍ଷକତା ଭାବରେ କାର୍ଯ୍ୟରେ ଯୋଗଦେଲେ। ତେଣୁ ଶାଶୁଙ୍କ ମା ବାପା ଏବଂ ଶ୍ୱଶୁରଙ୍କ ମା ବାପା ମିଳିମିଶି ଘରର ସବୁ ଦାୟିତ୍ୱ ବୁଝୁଥିଲେ। ତେଣୁ ଶାଶୁଙ୍କ ଉପରେ ଘର ଦାୟିତ୍ୱ ନଥିଲା। ଏମିତି କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଥାଇ ତାଙ୍କ ପିଲାମାନଙ୍କର ଭଲମନ୍ଦ ପାଠପଢ଼ା, ଅନ୍ୟାନ୍ୟ କାର୍ଯ୍ୟ ବୁଝୁଥିଲେ। ବୈବାହିକ ଜୀବନର କମ୍ ସମୟ ମଧ୍ୟରେ ତାଙ୍କ ସ୍ୱାମୀଙ୍କୁ ହରାଇ ଏକୁଟିଆ ହୋଇଯାଇଥିଲେ। ତଥାପି ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା କରି ଏବଂ ବାପା ମା, ଶାଶୁ ଶ୍ୱଶୁରଙ୍କ ବୋଝ ମୁଣ୍ଡ ଉପରେ ଥିବାରୁ ନିଜକୁ ସମ୍ଭାଳି ମନକୁ ଦୃଢ଼ କଲେ। ଇତିମଧ୍ୟରେ ଶାଶୁଙ୍କ ଝିଅମାନେ ବଡ଼ ହୋଇଯାଇଥିଲେ। ବୁଢ଼ୀମା ଓ ଶାଶୁ ଦୁଇଜଣ ରୋଷେଇଶାଳ ଛାଡ଼ିବା ପୂର୍ବରୁ ଝିଅମାନେ ରୋଷେଇ ଆରମ୍ଭ କରିଦେଲେ। ଝିଅମାନେ ବାହା ହୋଇ ସାରିବା ପୂର୍ବରୁ ବଡ଼ ବୋହୂ ଘରକୁ ଆସି ସବୁ ଦାୟିତ୍ୱ ନିଜେ ସମ୍ଭାଳି ନେଲେ। ତେଣୁ ଶାଶୁ ରୋଷେଇ ଘରେ ପାଦ ଦେବାର ସୁଯୋଗ ପାଇନାହାନ୍ତି। ତେଣୁ ରୋଷେଇ ଜାଣିନାହାନ୍ତି। ଏମିତି ବ୍ୟସ୍ତବହୁଳ ଜୀବନ ମଧ୍ୟରେ ତାଙ୍କ ବାପା ମା, ଶାଶୁ ଶ୍ୱଶୁରଙ୍କ ଦେହାନ୍ତ ପରେ ଏକୁଟିଆ ସ୍ତ୍ରୀ ଲୋକ ଦୁଇ ପରିବାରର ସବୁ ଦାୟିତ୍ୱ ସମ୍ଭାଳି ସବୁ କାମ ସମ୍ପନ୍ନ କଲେ। ଶାଶୁ ମାଆଙ୍କର ଚାରିଟି ବୋହୂ। ସମସ୍ତଙ୍କର କିଛି ନା କିଛି ଭଲ ଗୁଣ ସହିତ ଖରାପ ଗୁଣ ମଧ୍ୟ ନିଶ୍ଚିତ ଅଛି। ଶାଶୁମା କିନ୍ତୁ ବୋହୂମାନଙ୍କର ଭଲ ଗୁଣକୁ ଲୋକଙ୍କ ଆଗରେ ପରିପ୍ରକାଶ କରନ୍ତି ଓ ବୋହୂମାନଙ୍କୁ ଅଧିକରୁ ଅଧିକ ଭଲ ପାଆନ୍ତି। ଖରାପ ଗୁଣକୁ କେବେ ବି କାହା ଆଗରେ ପ୍ରକାଶ କରନ୍ତି ନାହିଁ। ତେଣୁ ବୋହୂମାନେ ମଧ୍ୟ ଶାଶୁମାଙ୍କୁ ବହୁତ ଭଲ ପାଆନ୍ତି।
ବୋହୂମାନଙ୍କର ସୁଖ ଦୁଃଖ ହସ ଖୁସିରେ ଶାଶୁ ସହଭାଗୀ ହୁଅନ୍ତି। ଶାଶୁ ବୋହୂ ନୁହଁ, ମା ଓ ଝିଅ ପରି। ଏସବୁ ଦେଖି ପଡ଼ୋଶୀ ଲୋକମାନେ ସହିପାରୁନଥିଲେ। ଆମ ପରିବେଶ ଓ ପରମ୍ପରା ଚାଲିଚଳନ ଯେମିତି ଦିନକୁ ଦିନ ବଦଳିବାରେ ଲାଗିଛି, ଶାଶୁମା ମଧ୍ୟ ନିଜକୁ ଖାପ ଖୁଆଇ ନିଅନ୍ତି। ବୋହୂମାନଙ୍କୁ ପୌରାଣିକ ଓ ଆଧ୍ୟାତ୍ମିକ ଶିକ୍ଷା ଦିଅନ୍ତି। ପରିବାର ହେଉ କିମ୍ବା ପଡ଼ୋଶୀ, ଯାହାର ଯେ କୌଣସି ସମସ୍ୟା ହେଲେ ଶାଶୁମା ବହୁତ ସାହାଯ୍ୟ କରନ୍ତି। ଶାଶୁ ବର୍ତ୍ତମାନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। କାର୍ଯ୍ୟରୁ ଅବସର ନେଇଛନ୍ତି ସତ, ହେଲେ ନିଜ କର୍ତ୍ତବ୍ୟକୁ ଅବହେଳା ନ କରି ପଛଘୁଞ୍ଚା ଦେଇନାହାନ୍ତି। ସନ୍ଧ୍ୟାବେଳେ ନାତି ନାତୁଣୀମାନଙ୍କୁ ପାଠ ପଢ଼ାଇ ସମୟ ଅତିବାହିତ କରନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ବୋହୂମାନେ ତାଙ୍କ ଝିଅ ପରି। ଅନ୍ୟ ଘରର ଝିଅ ବାହା ହେବା ପରେ ଶାଶୁମା ଘରକୁ ଆସିଲେ କିନ୍ତୁ ନିଜ ମାଆଙ୍କଠାରୁ ମଧ୍ୟ ଶାଶୁମା ଆହୁରି ଭଲ ବୋଲି ବୋହୂମାନେ କହନ୍ତି। ଶାଶୁମା ନ କହି ଜନ୍ମଦାତା ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଯୁଗରେ ଏଭଳି ଶାଶୁ ପାଇବା କାଠିକର ପାଠ। ଶାଶୁମା କର୍ମମୟ ଜୀବନ ଓ ବ୍ୟସ୍ତତା ବହୁଳତା ମଧ୍ୟରେ ସେ ଅନେକ ଝଡ଼ ଅତିକ୍ରମ କରି ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ଅନେକ ଥର ପୁରସ୍କୃତ ହୋଇଛନ୍ତି। ଶାଶୁମାଙ୍କ ଉତ୍ତମ ଗୁଣ, ସରଳତା ଓ ସାହସିକତା ପାଇଁ ତାଙ୍କ କାର୍ଯ୍ୟ ବିଭାଗ ଓ କାର୍ଯ୍ୟାଳୟର ସମସ୍ତେ ଅନେକ ପ୍ରଶଂସା କରନ୍ତି। ସାଙ୍ଗମାନେ, ଏବେ ଦ୍ୱିତୀୟ ଶାଶୁ ବୋହୂଙ୍କ କାହାଣୀ ଶୁଣିବା। ଆମ ଶାଶୁମାଙ୍କର ଦୂର ସମ୍ପର୍କୀୟ ଭଉଣୀ ପଙ୍କଜିନୀ, ମାନେ ମୋ ମାଉସୀ ଶାଶୁ, ଆମ ଶାଶୁମାଙ୍କ ଠାରୁ ପୂରାପୂରି ଭିନ୍ନ, ବିପରୀତ କହିଲେ ଚଳେ। ଗୋଟିଏ ପୁଅକୁ ଗୋଟିଏ ବୋହୂ। ଥରେ ତାଙ୍କ ପୁଅ ଅଜୁକୁ ବହୁତ ଜ୍ୱର ହେଉଥାଏ। ମାଉସୀଙ୍କ ବିଚଳିତ କହିଲେ ନ ସରେ। ସବୁବେଳେ ପାଟି କରି କହୁଥିବେ, ଆଲୋ ବୋହୂ ନୀଳିମା, ଶୀଘ୍ର ପାଣି ନେଇକି ଆ, ପୁଅ ମୋର ଔଷଧ ଖାଇବ। ଆଉ ପରେ ପୁଣି କହିବେ, ଆଲୋ ବୋହୂ, ସେ ଅମୃତାଞ୍ଜନଟି ଆଣି ମୁଣ୍ଡରେ ଘଷିଦେଲୁ। ପୁଣି କହିବେ, ଥଣ୍ଡା ପାଣି ଆଣି ଟିକେ ପୋଛାପୋଛି କଲୁ, ଶୀଘ୍ର ଜ୍ୱର କମିଯିବ। ଶୀଘ୍ର ଗଲୁ, ଗରମ ଗରମ ରୁଟି ଦିପଟ ଆଣିବୁ, ଅଜୁ ଖାଇବ। ଏମିତି ଅନେକ କିଛି। ବିଚାରୀ ବୋହୂଟି ଏକୁଟିଆ ଧାଁ ଧପଡ଼ ହୋଇ କେତେ କାମ କରିବ? ଥକି ଯାଇ ଟିକିଏ ବସି ପଡ଼ିଲେ ପୁଣି ପାଟି କରି କହୁଥିବେ, ଏଇଠି ବସିଲେ କି ଲାଭ ହେବ? ଅଜୁ ପାଖକୁ ଯାଉନୁ, ସୋରିଷ ତେଲ ଟିକିଏ ହାତ ଗୋଡ଼ରେ ମାଲିସ କରିଦେବୁ, ତାକୁ ଆରାମ ଲାଗିବ। ଦୁଆରକୁ ଆସି କହିବେ, ଆଲୋ ହେଇ, କୁଆଡ଼େ ଗଲ ବା? ଅଜୁର ଦେହ ଅସୁସ୍ଥ ଅଛି, ଖିଆପିଆ କିଛି କରୁନାହିଁ। ବଜାରକୁ ଯାଇ ଫଳମୂଳ କିଣି ଆଣିଲେ ପୁଅ ପାଟିକୁ ଭଲ ଲାଗନ୍ତା। ନଚେତ୍ ଗୋଟିଏ କାମ କରିବ, ଚିକେନ୍ କିମ୍ବା ମାଛ ନେଇ ଆସିବ। ଗରମ ଗରମ ମାଛ ଭଜା ହେଲେ ପୁଅ 2 ଗୁଣ୍ଡା ଭାତ ଖାଇବ। ମଉସା ରାଗିଯାଇ କହିବେ, ଖାଲି ତମ ପୁଅକୁ ଜ୍ୱର ହେଉଛି, ଆଉ କେବେ କାହାକୁ ଜ୍ୱର ହୋଇନି। ନିଜେ ଖାଉନ, ତମ ପୁଅ ପସନ୍ଦର ସବୁ ଜିନିଷକୁ ନେଇ ଆସିବ। ଏମିତି ତୁ ତା ମେ ମାରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୁଏ। 3-4 ଦିନ ପରେ ଅଜୁର ଜ୍ୱର କମିଗଲା। ମାଉସୀ କହିଲେ, ଆଲୋ ପୁଅ, ଆଉ 2-4ଟା ଦିନ ଛୁଟି ନେଇଯା। ଶରୀରଟି କେତେ ଦୁର୍ବଳ ହୋଇଯାଇଛି। ବାଟରେ ଘାଟରେ କିମ୍ବା ଅଫିସରେ ମୁଣ୍ଡ ଫୁଣ୍ଡ ବୁଲେଇ ଦେବ। ଘରେ ବିଶ୍ରାମ ନେଇ ଭଲ ଭଲ ଖାଦ୍ୟ ଖାଇଲେ ଭଲ ଲାଗିବ। ତାପରେ ଅଫିସକୁ ଗଲେ କାମରେ ମନ ଲାଗିବ। ଆଉ କେତେ ଦିନ ପରେ ବୋହୂର ଦେହ ଅସୁସ୍ଥ ହେଲା। ମାଉସୀ କହିଲେ, ଆଲୋ ନୀଳିମା, ତୋ ମା ଘରୁ ରୋଗିଣା ଥିଲୁଟି ବାରମ୍ବାର, ତୋ ଦେହ ଅସୁସ୍ଥ ହେଉଛି। ଶୀଘ୍ର ଗଲୁ, ସେ ଔଷଧ ପେଟିରେ ବଟିକା ଅଛି, ଖାଇଦେବୁ। ଆଉ କିଛି ସମୟ ପରେ କହିଲେ, ନୀଳିମା, ଭଲ ଲାଗିଲାଟି? ଶୀଘ୍ର ରୋଷେଇ କର, ଖାଇବା ସମୟ ହେଲାଣି, ଅଜୁ ଅଫିସରୁ ଫେରୁଥିବ। ମାଉସୀ ଏକଥା କହୁ କହୁ ଅଜୁ ଘରେ ପହଞ୍ଚି ପଚାରିଲା, କ'ଣ ହେଲା ମା? ବୁଝିଲୁ ଅଜୁ, ବୋହୂର ଦେହ ଟିକେ ଅସୁସ୍ଥ ହୋଇଗଲା ତ ରୋଷେଇ କରୁ କରୁ ଡେରି ହୋଇଗଲା। ସ୍ତ୍ରୀ ଦେହ ଅସୁସ୍ଥ ଜାଣି ଅଜୁ ବ୍ୟସ୍ତ ହୋଇ କହିଲେ, ତମେ ଗଲ ବିଶ୍ରାମ ନେବ, ତୁ କ'ଣ କରୁଛୁ ମା? ରୋଷେଇ କାମରେ ସାହାଯ୍ୟ କଲେ ହୁଅନ୍ତାନି? ଅଜୁର କଥା ଶୁଣି ମାଉସୀ ରାଗିଯାଇ କହିଲେ, ମୁଁ ଯେତେବେଳେ ବୋହୂ ହୋଇ ଶାଶୁଘରକୁ ଆସିଲି, ରାତି ନ ପାହୁଣୁ ଗୋଟିଏ କୋଶ ବାଟରୁ ମାଟି ହାଣ୍ଡିରେ ମୁଣ୍ଡରେ ଓ କାଖରେ ଗୋଟିଏ ଗରା ଧରି ପାଣି ଆଣୁଥିଲି। ଘର ଦୁଆର ମାଟି ଗୋବରରେ ଲିପାପୋଛା ସାଙ୍ଗକୁ ଢିଙ୍କିରେ ଧାନ କୁଟି 12-15 ଜଣ ଲୋକଙ୍କ ପାଇଁ କାଠ ଚୁଲିରେ ନିଆଁ ଲଗାଇ ପଥର ଶିଳରେ ବେସର ବାଟି ରୋଷେଇ କରୁଥିଲି। କଂସା ବାସନ ମାଜି ମାଜି ହାତ ପାପୁଲିରୁ ଚମଡ଼ା ଖସି ଯାଉଥିଲା। ହାଉ, ତୁ ଏଡ଼ିକି ବକଟେ ହୋଇଥିଲୁ, ତୋତେ କାଖେଇ କାଖେଇ ସବୁ ଘର କାମ କରୁଥିଲି। ଦେହ ଅସୁସ୍ଥ ହେଲେ ବିଶ୍ରାମ ମିଳୁନଥିଲା। ଆଜିକାଲିର ବୋହୂମାନେ କି କାମ କରୁଛନ୍ତି ମ? ଲାଇଟର ମାରିଲେ ଗ୍ୟାସ୍ ଜଳିଲା, ଟେପ୍ ଖୋଲିଲେ ପାଣି ବାହାରିବ। ଆଉ ମାଟି ଗୋବରରେ ଲିପିବା ତ ଦେଖିବାକୁ ମିଳୁନାହିଁ। ଷ୍ଟିଲ୍ ବାସନ ସାବୁନରେ ଧୁଆ ହେଉଛି, ମେସିନରେ ମସଲା ବଟା, ଲୁଗା ସଫା ହାତ ଗୋଡ଼ ହଲାଇବାକୁ ପଡ଼ୁନି। ସେଥିରେ ପୁଣି ବିଶ୍ରାମ ଦରକାର। ବୁଝିଲୁ ମା, ସେଦିନ ଅଲଗା ଥିଲା ଆଉ ଆଜି ଅଲଗା। ମୋତେ ଆଉ ଚିକିଣିଆ କଥା କହନା ଲୋ ଅଜୁ। ସେଦିନ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମରେ ଅସ୍ତ ହେଉଥିଲା, ଆଉ ଆଜି ମଧ୍ୟ ସେଇଆ ହେଉଛି। ଦିନ କେମିତି ଅଲଗା ହେଲା? ମା ପୁଅଙ୍କ କଳିକଜିଆ ଶୁଣି ମଉସା କହିଲେ, ହଇ ହୋ ପଙ୍କଜିନୀ, ମୂର୍ଖଙ୍କ ପରି କ'ଣ ହେଉଛ? ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଅଥଚ ତୁମେ ସେହି ପୁରୁଣା କଥାକୁ ଧରି ବସିଲେ ଚଳିବ? ମାଉସୀ ତାତିଯାଇ କହିଲେ, ହଁ ହଁ, ମୁଁ ମୂର୍ଖ। ସେତେବେଳକୁ ତ ଏକଥା ଭାବିଲ ନାହିଁ, ପ୍ରେମ ଉଛୁଳି ପଡ଼ୁଥିଲା। ଆଉ ଏ ବୁଢ଼ୀ ବୟସରେ ମୂର୍ଖ କହୁଛ? ଯାଅ ଯାଅ, ଆଉ ଗୋଟିଏ ପାଠପଢ଼ା ସ୍ତ୍ରୀକୁ ବାହା ହୋଇପଡ଼। ଆମ ଗାଁରେ ସ୍କୁଲ ନଥିଲା ବୋଲି ମୁଁ ପାଠ ପଢ଼ିଲି ନାହିଁ। ଯଦି ପାଠ ପଢ଼ି ଚାକିରି କରୁଥାନ୍ତି, ହୁକୁମ ଚଲେଇଥାନ୍ତି, ଆଉ ତୁମକୁ ବାହା ହୋଇନଥାନ୍ତି। ମୁରୁକି ହସି ମଉସା କହିଲେ, ସେଥିପାଇଁ ପରା ଭଗବାନ ଜାଣି ଜାଣି ଘୋଡ଼ାକୁ ଶିଙ୍ଘ ଦେଇନାହାନ୍ତି। ହଉ ହେଲା, ତମକୁ ବୁଝାଇ ଲାଭ ନାହିଁ। ଗଲ ସେ ଦଳେଇ ବାବୁଙ୍କ ଘର ପଟେ ଯାଇ ଟିକେ ବୁଲି ଆସ, ତୁମ ମୁଣ୍ଡ ଫୁଣ୍ଡଟା ଟିକେ ଭଲ ଲାଗିବ। ମାଉସୀ ବୋହୂକୁ କେବେ ପଚାରିବେ ନାହିଁ କେମିତି ଲାଗୁଛି, କ'ଣ ଖାଇବୁ କିମ୍ବା ବିଶ୍ରାମ ନେବା କଥା। ବିଚାରୀ ବୋହୂଟି ପରଘର ଝିଅ ବୋଲି ତାର କ'ଣ କିଛି ମନ ନାହିଁ? ଦେହ ଅସୁସ୍ଥ ହେଲେ ମଧ୍ୟ ଔଷଧ ଖାଇ ଘର କାମ କରିବ। ତାକୁ ଗରମ ପାଣି, ଗରମ ରୁଟି, ଫଳ କିମ୍ବା ମାଛ ଭଜା ଦରକାର ହୁଏ ନାହିଁ। କାହିଁକି ନା ବୋହୂର ପାଟି ନାହିଁ ଏହିସବୁ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପାଇଁ। ଆଉ ମାଉସୀଙ୍କ ଜନ୍ମ କଲା ପୁଅ ବଡ଼ ପାଟି ନେଇ ଜନ୍ମ ହୋଇଛି ଯେ ସବୁ ସ୍ୱାଦିଷ୍ଟ ଖାଦ୍ୟ ଖାଇବ। ପୁଅ ଦୁର୍ବଳ ହେଲେ ମାଉସୀଙ୍କୁ ବାଧୁଛି, ତାକୁ ବିଶ୍ରାମ ଦରକାର। କାହିଁକି ନା ପୁଅ ଶରୀରଟି ହାଡ଼ ମାଂସ ରକ୍ତରେ ତିଆରି, ଆଉ ବୋହୂ ଶରୀରରେ ଏସବୁ ନାହିଁ। କାରଣ ସେ ହେଉଛି ଘର କାମ କରା ମେସିନ୍, କେବେ ବି ଖରାପ ହେବ ନାହିଁ। ଆଉ ଖରାପ ହେଲେ ମଧ୍ୟ ମରାମତି ପରେ ପୁଣି ଚାଲିବ। ତାକୁ ବିଶ୍ରାମ ଦରକାର ହୁଏ ନାହିଁ। ଏକଥା କହୁନି ବା ଏକଥା ମାଉସୀ ଶାଶୁ କହନ୍ତି। ତାଙ୍କ ଶାଶୁ କୁଆଡ଼େ ତାଙ୍କୁ ଏକଥା କହୁଥିଲେ। ଏବେ ଚାଲନ୍ତୁ ସାଙ୍ଗମାନେ, ତୃତୀୟ ଶାଶୁ ବୋହୂଙ୍କ କାହାଣୀଟି ଶୁଣିବା। ଗୋଟିଏ ଛୋଟ ଗାଁର ଗରିବ ପରିବାରର ଝିଅ 12 ମାସ 13 ଓଷା କରି ଝିଅଟିକୁ ଜନ୍ମ ଦେଇଥିବାରୁ ଗରିବ ଘରେ ମା ଠାକୁରାଣୀ ବିଜେ କରିଛନ୍ତି। ଝିଅଟିର ନାଁ ଦେଇଥିଲେ ବିରଜା। କଥାରେ କୁହାଯାଏ, ଭାଗ୍ୟର ଲିଖନ କେ କରିବ ଆନ। ବିରଜା ଯେତେବେଳେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା, ସେତେବେଳେ ତା ପାଇଁ ଏକ ବିବାହ ପ୍ରସ୍ତାବ ଆସିଥିଲା, ଏକ କୋଟିପତି ଘରର ବୋହୂ ହେବା ପାଇଁ। ତା ବାପା ମା ଏହି ପ୍ରସ୍ତାବରେ ରାଜି ହେଲେ ନାହିଁ। ସେମାନେ ଧନୀ ଲୋକ ଆଉ ଆମେ ଗରିବ, ଆମ ମଧ୍ୟରେ ଆକାଶ ଓ ପାତାଳ ପାର୍ଥକ୍ୟ ଅଛି। ତାଙ୍କ ସହିତ ଆମର ବନ୍ଧୁ ବାନ୍ଧିବାର ଯୋଗ୍ୟତା ନାହିଁ। ହେଲେ ପୁଅର ବାପା ମା ବହୁତ ନେହୁରା ହେଲେ। ସେମାନଙ୍କ କାକୁତି ମିନତିକୁ ଦେଖି ତାଙ୍କର ପ୍ରସ୍ତାବରେ ରାଜି ହୋଇଗଲେ ବିରଜାର ବାପା ମା। ମାଟ୍ରିକ ପରୀକ୍ଷା ସରିବା ପରେ ମାତ୍ର 17 ବର୍ଷ ବୟସରେ ବିରଜାକୁ ବିବାହ କରାଇ ଦେଇଥିଲେ ଅଜୟ ସହିତ। ଶାଶୁ ଘରକୁ ଗଲା ପରେ ଜେଜେମା ଓ ମାଙ୍କ କଥାକୁ ଅନୁକରଣ କରି ନିଜ ଧର୍ମର ରୀତିନୀତିକୁ ସମ୍ମାନ ଦେଇ ଗୋଟିଏ ଆଦର୍ଶ ଓଡ଼ିଆଣୀ ବୋହୂର କର୍ତ୍ତବ୍ୟ କରିଆସୁଥିଲା ବିରଜା। ବିରଜାର ଏହି ପ୍ରକାର ଚାଲିଚଳଣିକୁ ପସନ୍ଦ କରୁନଥିଲେ ଅଜୟ। ସକାଳ ଜଳଖିଆ ପରେ ଘରୁ ବାହାରି ଯାଉଥିଲେ ଏବଂ ଫେରିଲା ବେଳକୁ ରାତି 12ଟା କି 1। ବିରଜା କିଛି ଜାଣିପାରୁନଥିଲା। ନୂଆ ଘର, ନୂଆ ଲୋକମାନଙ୍କୁ ତାକୁ ଲାଗୁଥିଲା ସତେ ଯେପରି ଏକ ଅଲଗା ଦୁନିଆକୁ ଚାଲି ଆସିଛି। ତଥାପି ନିଜକୁ ଖାପ ଖୁଆଇ ଚଳିବା ପାଇଁ ବହୁ ଚେଷ୍ଟା କରୁଥାଏ। ଇତିମଧ୍ୟରେ ତା ବିବାହକୁ 6 ମାସ ବିତି ଯାଇଥାଏ। ଦିନେ ଶାଶୁ ସତ୍ୟଭାମା ବିରଜାକୁ ଡାକି କହିଲେ, ଶୀଘ୍ର ରେଡ଼ି ହୋଇ ବାହାର, ମାର୍କେଟକୁ ଯିବା। ବିରଜା କିଛି ବୁଝିପାରିଲା ନାହିଁ। ଭାବିଲା, ଘରେ ଏତେ ଚାକର ବାକର ଅଛନ୍ତି, ଆଉ ଆମେ କାହିଁକି ମାର୍କେଟ ଯିବା? କିଛି ସମୟ ପରେ ହାତେ ଲମ୍ବର ଓଢ଼ଣା ଟାଣି ବାହାରିଲା। ଶାଶୁ ବୋହୂ ଦୁହେଁ ସାଙ୍ଗ ହୋଇ ବାହାରିଲେ। ଗାଡ଼ି ଯାଇ ଠିକଣା ସ୍ଥଳରେ ପହଞ୍ଚିଲା। ଶାଶୁ ଗାଡ଼ିରୁ ଓହ୍ଲାଇ ଡାକିଲେ, ବିରଜା, ଆସେ। ଶାଶୁଙ୍କ ପଛେ ପଛେ ଯାଇ ଭିତରକୁ ପ୍ରବେଶ କଲା। ଚାରିପଟେ ଆଖି ବୁଲେଇ କହିଲା, ଶାଶୁ, ଏ କି ଜାଗା? ଏଠାରେ କ'ଣ କରିବା? ଶାଶୁ ତା ହାତକୁ ଧରି ଗୋଟିଏ ଚେୟାରରେ ବସେଇ ଦେଲେ। ଆଉ ଭିତରେ ଥିବା ଗୋଟିଏ ସ୍ତ୍ରୀ ଲୋକ ସହିତ କ'ଣ କଥାବାର୍ତ୍ତା ହେଲେ ସେ ବୁଝିପାରିଲା ନାହିଁ। କିଛି ସମୟ ପରେ ଦୁଇ ଜଣ ଝିଅ ଆସି ତାର ଓଢ଼ଣାକୁ କାଢ଼ିଦେଲେ। ଭୟରେ କମ୍ପିଯାଇ ଡାକିଲା, ଶାଶୁ। ଶାଶୁ ହସିଦେଇ କହିଲେ, କିଛି ହେବନି, ମୁଁ ପରା ତୋ ପାଖରେ ଅଛି। ସେ ଝିଅ ଦୁଇଟି ବିଭିନ୍ନ ପ୍ରକାର କ୍ରିମ୍ ଗୁଡ଼ିକ ଆଣି ତା ମୁହଁରେ ପୁଳାଏ ପୁଳାଏ ଘଷି ଦେଉଥାନ୍ତି। ପାଣିରେ ପୋଛାପୋଛି କରିଦେଇ ପୁଣି ମେଞ୍ଚାଏ ମେଞ୍ଚାଏ ଘଷୁଥାନ୍ତି। ଏମିତିରେ ଘଣ୍ଟାଏ ସମୟ ହୋଇଗଲା। ତାପରେ ମେକଅପ୍। ଶାଶୁ କହିଲେ, ଏଥର ତୋ ଚେହେରାକୁ ଦର୍ପଣରେ ଦେଖ। ବିରଜା ନିଜ ପ୍ରତିଛବିକୁ ଦର୍ପଣରେ ଦେଖି ଚମକି ପଡ଼ି କହିଲା, ଶାଶୁ ମା! ପୁଣି ଦୁଇ ଜଣ ଗାଡ଼ିରେ ବସି ଆଗକୁ ଗଲେ। ବିରଜା ଶାଶୁଙ୍କୁ ପଚାରିଲା, ଆମେ ଯେଉଁଠାରୁ ବାହାରିଲୁ ସେଟା କି ଜାଗା? ଶାଶୁ କହିଲେ, ଆରେ ବୋକି, ସେଇଟା ହେଉଛି ବିୟୁଟି ପାର୍ଲର। ନିଜର ଚେହେରାକୁ ଆହୁରି ସୁନ୍ଦର କରିବା ପାଇଁ ଏ ସହରର ସବୁ ଝିଅ, ବୋହୂ ଓ ସ୍ତ୍ରୀ ଲୋକମାନେ ବିୟୁଟି ପାର୍ଲରକୁ ଆସନ୍ତି। ଆଶ୍ଚର୍ଯ୍ୟ ହୋଇ ବିରଜା କହିଲା, ମୁଁ ଆଗରୁ ଶୁଣିଥିଲି, କିନ୍ତୁ କେବେ ଦେଖିନଥିଲି, ସେଇଥିପାଇଁ ଛାନିଆ ଲାଗିଲା। ଗଲା ପରେ ପୁଣି ଗାଡ଼ିରୁ ଓହ୍ଲାଇ କପଡ଼ା ଦୋକାନକୁ ଗଲେ। ବିରଜା ମନେ ମନେ ବହୁତ ଖୁସି ହେଉଥାଏ। ଭାବୁଥାଏ, ଯାହା ହେଉ ଶାଶୁ ଆଜି ମୋ ପାଇଁ ଗୋଟିଏ ଦାମୀ ଶାଢ଼ୀ କିଣିଦେବେ। ହେଲେ ଶାଶୁ ଯେଉଁ ସବୁ ପୋଷାକ ପସନ୍ଦ କରୁଥିଲେ, ସେ ଧରଣର ପୋଷାକକୁ ବିରଜା ଟିଭି ପରଦାରେ ହିରୋଇନମାନେ ପିନ୍ଧିବାର ଦେଖିଛି। ଭାବୁଥାଏ, ଏ ଛୋଟ ଛୋଟ ଜାମାଗୁଡ଼ିକୁ ନେଇ ଶାଶୁ କରିବେ କ'ଣ? ଯିଏ ସେ ପୋଷାକକୁ ପିନ୍ଧିବ ଅର୍ଦ୍ଧ ଉଲଗ୍ନ ଦେଖାଯିବ। ପଚାରିବି ପଚାରିବି ହେଉଥାଏ, ହେଲେ ସାହସ ଜୁଟିଲା ନାହିଁ। କିଛି ସମୟ ବୁଲାବୁଲି କରିବା ପରେ ଘରକୁ ଫେରିଲେ। ସତ୍ୟଭାମା ସେ ପୋଷାକ ବ୍ୟାଗକୁ ଧରି ସିଧା ବୋହୂର ରୁମକୁ ଗଲେ। ବିରଜା ଆଶ୍ଚର୍ଯ୍ୟ ହୋଇ ଶାଶୁଙ୍କୁ ଚାହିଁ ରହିଲା। ଶାଶୁ କହିଲେ, ବୋହୂ, ଏ ପୋଷାକ ଗୁଡ଼ିକ ତୋ ପାଇଁ। ଛି ଛି, ତମେ ଏ କ'ଣ କହୁଛ ଶାଶୁମା? ମୁଁ ପରା ଏ ଘରର କୁଳବଧୂ। ମୋ ମା କହିଛି ସ୍ୱାମୀ, ଶାଶୁ, ଶ୍ୱଶୁର ଓ ଗୁରୁଜନମାନଙ୍କୁ ସମ୍ମାନ ଦେଇ ବିନମ୍ର ସହିତ ନତମସ୍ତକରେ କଥା କହିବୁ। ଆଉ ତମେ କହୁଛ ମୁଁ ଏହି ଅର୍ଦ୍ଧ ଉଲଗ୍ନ ପୋଷାକ ପିନ୍ଧିବି? ନା ନା, କେବେ ସମ୍ଭବ ନୁହେଁ। ଶାଶୁ କହିଲେ, ଦେଖ ମା, ମୁଁ ତୋ ଭଲ ପାଇଁ ହିଁ କହୁଛି। ଏ କି ଭଲ କଥା? ତମେ ମା ନା ଡାହାଣୀ? କୋମଳ ସ୍ୱରରେ ଶାଶୁ କହିଲେ, ହଁ ମା, ମୁଁ ତୋରି ଭଲ ପାଇଁ କହୁଛି, ନହେଲେ ମୁଁ ଚାହୁଁନି ମୋ ବୋହୂର ଜୀବନ ମୋ ପରି ନଷ୍ଟ ହୋଇଯାଉ। ତମେ ଏ କ'ଣ କହୁଛ ଶାଶୁମା? ମୁଁ କିଛି ବୁଝିପାରୁନି। ବୁଝିବୁ, ସବୁ ଆସ୍ତେ ଆସ୍ତେ ବୁଝିବୁ। ଦେଖ, ମୁଁ ତୋ ଶାଶୁ, ତା ଅର୍ଥ ନୁହେଁ ମୁଁ ତୋତେ ଶାସନ କରିବି। ତୋର ମଧ୍ୟ ମନ ଆଉ ଇଚ୍ଛା ବୋଲି କିଛି ଅଛି ନା ନାହିଁ? ତୁ ଭାବିନେ ଆଜିଠୁ ମୁଁ ତୋର ଶାଶୁ ନୁହେଁ, ତୋର ସାଙ୍ଗ। ଆଉ ମୋ ଜୀବନରେ ଯାହା ସବୁ ଘଟିଯାଇଛି, ତୋ ସହିତ ମଧ୍ୟ ଏହା ଘଟୁ। ବିରଜା ଆଗ୍ରହ ହୋଇ ପଚାରିଲା, ତୁମ ସହିତ କ'ଣ ସବୁ ଘଟଣା ଘଟିଛି ମୁଁ ଜାଣିପାରେ କି ମା? ମୋତେ ଯେତେବେଳେ ସାଙ୍ଗ ବୋଲି ସମ୍ବୋଧନ କରିଛ, କୁହ ମା, ତୁମ ସହ କ'ଣ ସବୁ ହୋଇଛି? ସତ୍ୟଭାମା କହିଲେ, ନାରୀର ଅନେକ ରୂପ। ସିଧାସଳଖ କହିବାକୁ ଗଲେ ସତ୍ୟ, ଧର୍ମ, ସ୍ନେହ, ପ୍ରେମ, ଦୟା, କ୍ଷମା, ଭକ୍ତି ଓ ଧରିତ୍ରୀ। ତେଣୁ ମୁଁ ଦୁଇଟି ରୂପକୁ ବାଛି ନେଇଛି। ବର୍ତ୍ତମାନ ତୁ ଯାହା ଦେଖୁଛୁ ମୁଁ ସେହି ସତ୍ୟଭାମା, ଆଉ ରାତିରେ ମୁଁ ମିଥ୍ୟା ହୋଇଯାଏ, ଯାହାକୁ ତୁ ଦେଖିପାରିବୁ ନାହିଁ। ଓହୋ ଶାଶୁମା, ବୁଲେଇ ବଙ୍କେଇ ନ କହି ସିଧାସଳଖ କହୁନ। ଦୀର୍ଘ ନିଶ୍ୱାସଟିଏ ମାରି ସତ୍ୟଭାମା କହିଲେ, ମୁଁ କମ୍ ବୟସରେ ବିବାହ କରିଥିବାରୁ ସ୍ୱାମୀ, ଶାଶୁ, ଶ୍ୱଶୁର, ଘର ସଂସାର କିଛି ଜାଣିନଥିଲି। ତୋ ଶ୍ୱଶୁର ସକାଳୁ ଉଠି ଘରୁ ବାହାରି ଯିବେ ଯେ ଫେରିଲା ବେଳକୁ ରାତି 12ଟା। ତାଙ୍କ ଫେରିବା ବାଟକୁ ଅନାଇ ଅନାଇ ମୁଁ ମଧ୍ୟ ଅନେକ ରାତି ଅନିଦ୍ରା ରହିଛି। ଘରକୁ ଫେରିବା ପରେ ମାତାଲ ଅବସ୍ଥାରେ ଜୋତା ପିନ୍ଧିଥିବା ସହିତ ଶୋଇପଡ଼ିବେ। ନାମକୁ ମାତ୍ର ସ୍ୱାମୀ ସ୍ତ୍ରୀ। ନଥିଲା ଆମ ମଧ୍ୟରେ ଭଲ ପାଇବା ନା ଆଉ କିଛି ସମ୍ପର୍କ। ଏମିତି ଅକୁହା ଯନ୍ତ୍ରଣାରେ ଛଟପଟ ହୋଇ ଦୀର୍ଘ 6 ବର୍ଷ ବିତିଗଲା। ଦିନକର କଥା, ଶାଶୁ, ଶ୍ୱଶୁର ଓ ନଣନ୍ଦଙ୍କ ସହିତ ଯାଇଥିଲି ଗୋଟିଏ ମ୍ୟାରେଜ୍ ପାର୍ଟିକୁ। ଫେରିଲା ବେଳକୁ ରାତି 12ଟା। ଘରକୁ ଆସି ସମସ୍ତେ ନିଜ ନିଜ ରୁମ୍କୁ ଚାଲିଗଲେ। ମୁଁ ମଧ୍ୟ ମୋ ରୁମ୍କୁ ଆସିଲି। ଭୁଲି ଯାଇଥିଲି ରାତି 12ଟା ହୋଇଛି ଆଉ ତାଙ୍କ ଫେରିବା ସମୟ। ସୁନା ଗହଣା ଖୋଲିଦେଇ ଶାଢ଼ୀ ବ୍ଲାଉଜଟି ଯେମିତି ଦେହରୁ କାଢ଼ିଛି, ହଠାତ୍ ସେ ରୁମ୍ ଭିତରକୁ ପ୍ରବେଶ କରି କହିଲେ, ୱାଓ, ବ୍ୟୁଟିଫୁଲ୍। ଚମକି ପଡ଼ି ମୁଁ ଲାଜରେ ବୁଲି ପଡ଼ିଲି। ଏତେ ସୁନ୍ଦର ତୁମ ଶରୀର ସତରେ ମୁଁ କେବେ ଦେଖିନଥିଲି। ଏତେ ସୁନ୍ଦରିଆ ଦେହକୁ 12 ହାତ ଶାଢ଼ୀରେ ଢାଙ୍କି ରଖିଛ। କ୍ଷଣିକ ଉତ୍ତେଜନାରେ ମୁଁ ପାଗଳ ହୋଇ ଅର୍ଥ ଖର୍ଚ୍ଚ କରି ଅନ୍ୟ ସ୍ତ୍ରୀ ଲୋକମାନଙ୍କ ସହିତ ରାତି କାଟୁଥିଲି। ସତରେ କେଡ଼େ ପାଗଳ! ସୁନ୍ଦରୀ ସ୍ତ୍ରୀକୁ ଛାଡ଼ି ମସ୍ତବଡ଼ ଭୁଲ କରିଦେଲି। ଆଉ ଦୀର୍ଘ 6 ବର୍ଷ ପରେ ସେ ଦିନର ସେହି ରାତି ଥିଲା ମୋ ଜୀବନର ଚାନ୍ଦିନୀ ରାତି। ସେଦିନ ମୁଁ ବୁଝିଗଲି ତାଙ୍କର ମନର କଥାକୁ। ସ୍ୱାମୀଙ୍କ ମନକୁ ଖୁସି କରିବା ପାଇଁ ଏବଂ ଭୋକିଲା ଦେହକୁ ଭୋକ ମେଣ୍ଟାଇବା ପାଇଁ ପ୍ରାଣପଣେ ଉଦ୍ୟମ କରିଥିଲି। ତୁ ପାଠଶାଠ ପଢ଼ିଥିବା ଝିଅ, ମୋ କହିବାର ତାତ୍ପର୍ଯ୍ୟଟି ବୋଧହୁଏ ଭଲ ଭାବରେ ବୁଝିପାରୁଥିବୁ। ଏହା ତାଙ୍କ ଦୋଷ ନୁହେଁ, ଦୋଷ ହେଉଛି ତାଙ୍କ ଜିନ୍ର, ଯାହା ଅଜୟ ଜିନ୍ରେ ନଥିବ ବୋଲି କୌଣସି ଆଶଙ୍କା ନାହିଁ। ଅଜୟର ଚାଲିଚଳଣିକୁ ମୁଁ ଲକ୍ଷ୍ୟ କରିସାରିବା ପରେ ଏହି ନିଷ୍ପତ୍ତି ନେଇଛି ଯେ ତୋର ମଧ୍ୟ ଦୁଇଟି ରୂପ ହେବା ଦରକାର। ଚାନ୍ଦିନୀ ରାତିର ସବୁ ଜୋଛନାକୁ ଢାଳିଦେବୁ ମୋ ଅଜୟ ଉପରେ। ଦେଖିବୁ ତୋ ଜୀବନଟି ରଙ୍ଗୀନ ଓ ସରସ ସୁନ୍ଦର ହେବ। ସେଦିନର ଚାନ୍ଦିନୀ ରାତି ଯେମିତି ମୋ ଜୀବନର ଗତିପଥକୁ ବଦଳାଇ ଦେଲା, ଠିକ୍ ସେହିପରି ତୋର ମଧ୍ୟ ଗତିପଥ ଆପେ ଆପେ ବଦଳିଯିବ। ଗୋଟିଏ ନାରୀ ହାତରେ ତା ପରିବାର ନିର୍ଭର କରେ। ସେ ଚାହିଁଲେ ଭାଙ୍ଗିପାରିବ ଓ ଚାହିଁଲେ ଗଢ଼ିପାରିବ। ଦୃଢ଼ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଥିଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରିହୁଏ। ଥରୁଟିଏ ଚେଷ୍ଟା କରି ଦେଖ ଲୋ ମା, ମୋ ଆଶୀର୍ବାଦ ରହିଲା ତୋ ଉପରେ। ତୋ ଜୀବନର ପ୍ରତିଟି ଚଲାପଥ ପୁଷ୍ପମୟ ହେବ। ସେହି ଦିନଠାରୁ ବିରଜା ପାଲଟିଗଲା ନିଶାରାଣୀ। ଦିନରେ ଓଡ଼ିଆ ଘରର ଆଦର୍ଶ ଓଡ଼ିଆଣୀ ବୋହୂ, ରାତିରେ ଅଣ ଓଡ଼ିଆଣୀ ମଡର୍ଣ୍ଣ ଝିଅ। ସାଙ୍ଗମାନେ, ଏବେ ଚାଲନ୍ତୁ ଶାଶୁ ବୋହୂଙ୍କର ଚତୁର୍ଥ ଷ୍ଟୋରିଟି ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ। ଶାଶୁ ହେଲେ ଧାର୍ମିକ ଲୋକ। ପୂଜା, ବ୍ରତ, ଉପାସନାରେ ଭାରି ଆଗ୍ରହ। ସକାଳ 9ଟା ହେଲାଣି। ପିଣ୍ଟୁ ଘରେ ପହଞ୍ଚି କହିଲେ, ବୋଉ, ସ୍କୁଲ ଯିବାର ସମୟ ହେଲାଣି ପରା। କିଛି ଖାଇବାକୁ ଦେବ ନା ଠାକୁର ଘରେ ବସି ମାଳା ଜପୁଥିବ? ଆରେ ପୁଅ, ବୟସ ହେଲାଣି, ଆଣ୍ଠୁ ଗଣ୍ଠି ଦରଜ, ଶୀଘ୍ର ଘର କାମ କରିପାରୁନାହିଁ। ସେଥିପାଇଁ ମୁଁ କ'ଣ କହୁଥିଲି କି ତୁ ବାହା ହୋଇ ବୋହୂଟିଏ ଆଣିଲେ ମୋର କାମ ଟିକିଏ ହାଲକା ହୁଅନ୍ତା। ହଁ ବାବା, ହେଲା, ଯଦି ବୋହୂ ହାତରନ୍ଧା ଖାଇବା ପାଇଁ ଏତେ ଆଗ୍ରହ, ଠିକ୍ ଅଛି, ତାହେଲେ ଝିଅ ଦେଖା ଦେଖି ଆରମ୍ଭ କର। ଏଥର ଝିଅ ଦେଖା ସରିଲା, ପିଣ୍ଟୁର ବିବାହ ବି ସରିଲା। ହେଲେ ଶାଶୁଙ୍କର ମନ ଭାରି ଉଦାସ। କାରଣ ପୁଅ ହାଇସ୍କୁଲ ମାଷ୍ଟରକୁ ବୋହୂଟି କୃଷି ବିଭାଗର ସରକାରୀ କନିଷ୍ଠ କିରାଣୀ। ଶାଶୁ ଯେଉଁ ଏକଲାକୁ ସେହି ଏକଲା। ପ୍ରଥମେ ପ୍ରଥମେ 2-3 ବର୍ଷ ହସ ଖୁସିରେ କଟିଗଲା। ଯେତେବେଳେ ବୋହୂର ପିଲାପିଲି ଜନ୍ମ ହେଲା ତ ପରେ ପୁଣି ଚାକିରିଆ ବୋହୂର କଷ୍ଟ କହିଲେ ନ ସରେ। ପାହାନ୍ତିଆରୁ ଉଠି ଘର କାମ, ନିତ୍ୟକର୍ମ ସାରି ଚା ଜଳଖିଆ, ତା ସହିତ ରୋଷେଇବାସ, ପିଲା ଓ ସ୍ୱାମୀଙ୍କୁ ସ୍କୁଲ ପଠାଇବା, ଧାଁ ଧପଡ଼ ହୋଇ ଶାଶୁ ଶ୍ୱଶୁରଙ୍କୁ ଖାଇବା ଦେବା ଇତ୍ୟାଦି କାମ କରି ସାରିବା ବେଳକୁ ସମୟ ହୁଏ ନାହିଁ। ତାପରେ ନିଜ ଭଲମନ୍ଦ ଖିଆପିଆ କରିବା ବେଳକୁ ଘଣ୍ଟା କଣ୍ଟା ସୂଚେଇ ଦିଏ ଅଫିସ୍ ଯିବାର ସମୟ ହେଲାଣି। ତରବର ହୋଇ ବାହାରିବା ସମୟରେ ଶ୍ୱଶୁର କହିବେ, ବୋହୂ, ଧୀରେ ଧୀରେ ଯିବୁ, ଆଉ ତୋ ହେଲମେଟଟା? ହେଲମେଟ୍ ଆଣିବା ପାଇଁ ଘର ଭିତରକୁ ଦୌଡ଼ିବା ସମୟରେ ଶାଶୁ କହିବେ, ଆଲୋ ବୋହୂ, ଫେରିଲା ବେଳକୁ ମୋ ମେଡ଼ିସିନଟି ନେଇ ଆସିବୁ। ଆଜ୍ଞା କହି ବୋହୂ ବିଚାରୀ ଅଫିସରେ ପହଞ୍ଚିଲା ବେଳକୁ 10-15ଟି ଫାଇଲ୍ ଟେବୁଲ ଉପରେ ରଖାଯାଇଥିବ। ପାଣି ପିଇବାକୁ ମଧ୍ୟ ସମୟ ହୁଏ ନାହିଁ। ଖାଇବା ଛୁଟିରେ କ'ଣ ଟିକେ ଖାଇସାରି ପୁଣି କାମରେ ବ୍ୟସ୍ତ। ସମୟ 5ଟା ହେଲାଣି, କାମ ସରିନାହିଁ। ଫାଇଲ୍ ଗୁଡ଼ିକ ପୂରଣ ନହେଲେ ଉପସ୍ଥିତ ଅଧିକାରୀ କୈଫିୟତ ମାଗିବେ। କ'ଣ କରିବି, କ'ଣ କରିବି ବୋଲି ବୋହୂ ଫାଇଲ୍ ଗୁଡ଼ିକ ଧରି ଚାଲି ଆସିଲା ଘରକୁ। ଭାବିଲା ରାତିବେଳା ସବୁ ଲେଖାଲେଖି କରିଦେବି। ହେଲେ ଫେରିବା ବେଳକୁ ଶାଶୁଙ୍କର ମେଡ଼ିସିନଟି ଭୁଲିଗଲା। ବୋହୂ ଘରେ ଯେମିତି ପାଦ ଦେଇଛି, ଶାଶୁ କହିଲେ, ମୋ ମେଡ଼ିସିନଟି ଦେଲୁ। ଆଣିବା ପାଇଁ ଭୁଲିଗଲି ଶାଶୁମା। ଶାଶୁ ମୁହଁକୁ ହାଣ୍ଡି ପରି କଲେ। ବିଚାରୀ ବୋହୂ ଅଫିସରୁ ଟେନସନ୍ ହୋଇ ଘରେ ପଶୁ ପଶୁ ପୁଣି ଟେନସନ୍। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ପାଇଁ ଚା ତିଆରି କରିବା, ବାସନ ମଜା, ଝାଡ଼ୁ ପୋଛା, ପୁଣି ସେଇ ବାସ, ପିଲାମାନଙ୍କର ପାଟିତୁଣ୍ଡ ଇତ୍ୟାଦି ଇତ୍ୟାଦି। ବୋହୂର ଗୋଟିଏ ବୋଲି ମୁଣ୍ଡ, ସେ ଗୋଟିଏ ମୁଣ୍ଡକୁ କେଉଁ ପଟେ ବୁଲେଇବ ଆଉ କେତେ ଟେନସନ୍ ଦେବ ଭାବି ପାରୁନଥାଏ। ଖିଆପିଆ ସରୁ ସରୁ ରାତି 10ଟା। ଶାରୀରିକ କିମ୍ବା ମାନସିକ ବିଶ୍ରାମ ନାହିଁ। ସେଇ ସମୟରେ ଫାଇଲଟିକୁ ଖୋଲିଲା ବେଳକୁ ସ୍ୱାମୀ କହୁଥିଲେ, ଦିନସାରା ଅଫିସ କାମ ସରିଲା ନାହିଁ ଯେ ଫାଇଲ ଗୁଡ଼ିକ ଘରକୁ ନେଇ ଆସିଲ? ଶୋଇବା ସମୟ ହେଲାଣି, ଶୋଇପଡ଼, ନଚେତ୍ ଅନିଦ୍ରା ହୋଇ ଦେହ ଅସୁସ୍ଥ ହେବ। ବୋହୂ କାହା କଥା ନ ଶୁଣି ନିଜ କାମରେ ବ୍ୟସ୍ତ। ଲେଖାଲେଖି କରି ଶୋଇଲା ବେଳକୁ ରାତି 12ଟା। ଏ ହେଉଛି ଚାକିରିଆ ବୋହୂର ଦୈନନ୍ଦିନ ସମୟ ସାରଣୀ। ପଡ଼ୋଶୀ ଦେଖଣାହାରୀମାନେ କହନ୍ତି, ବହୁତ ପାଠଶାଠ ପଢ଼ି ଚାକିରି କରୁଛି। ଦିନକୁ ଦିନ ନୂଆ ନୂଆ ଦାମିକା ଶାଢ଼ୀ, ଦାମିକା ଚପଲ, ଚୁଡ଼ି, ନେଲପଲିସ୍, ତା ସାଙ୍ଗରେ ଦାମିକା ମୋବାଇଲ, ଲ୍ୟାପଟପ୍ ଧରି ନିଜେ ସ୍କୁଟି ଚଲାଇ ବୋହୂ ଅଫିସ ଯାଉଛି। ଆଉ କେତେ କ'ଣ। ସତରେ ଦାସବାବୁଙ୍କ ଭାଗ୍ୟ କେତେ ଭଲ, ପୁଅ ବୋହୂ ଦୁହେଁ ଚାକିରି। ଆମେମାନେ ଯେତେ ପାଠ ପଢ଼ିଥିଲେ କି ଲାଭ? କୂଅ ଭିତରେ ଥିବା ବେଙ୍ଗ ପରି ସେ ଘର ଭିତରେ କାମ କରି କରି ସ୍ୱାମୀ, ପିଲା, ଶାଶୁ, ଶ୍ୱଶୁରଙ୍କ ଭଲମନ୍ଦ ବୁଝିବାରେ ଦିନ ସରିଯାଉଛି। ବାହାର ଦୁନିଆ କ'ଣ ଜାଣିପାରୁନାହୁଁ। ଠିକ୍ ଏତିକିବେଳେ ଶାଶୁ ସେଠାରେ ପହଞ୍ଚିଗଲେ। କହିଲେ, ତୁମେମାନେ ମୋର ଚୁଗୁଲି କରୁଥିଲ ନୁହଁ? ମାନି ଖୁଡ଼ି କହିଲେ, ତୁମ ଚୁଗୁଲି କଲେ ଆମର କି ଲାଭ ହେବ? ତୁମର ବଡ଼ ଭାଗ୍ୟ ବୋଲି ଚାକିରିଆ ବୋହୂଟିଏ ପାଇଛ। ମାନି ଖୁଡ଼ିଙ୍କ ପାଟିରୁ କଥା ନ ସରୁଣୁ ଶାଶୁ କହିଲେ, ହଁ ହଁ, କୋଉ ଜନ୍ମରେ କି ପାପ କରିଥିଲି କେଜାଣି ଏମିତି ବୋହୂଟିଏ ପାଇଲି। ଚାକିରି କଲେ କି ଲାଭ? ନୀତି ନିୟମ ପୂଜା ପାଠ ଜଣା ନାହିଁ। ଭୋର ସକାଳୁ ଉଠି ନିତ୍ୟକର୍ମ ସାରୁଛି, ହେଲେ ଚଉରା ମୂଳରେ ପାଣି ଟିକେ ଢାଳୁନାହିଁ। ପୂଜାର୍ଚ୍ଚନା ବ୍ରତ ଉପବାସ ଜାଣିଲା ନାହିଁ। ସେ କି ପାଠୁଆ ବୋହୂ? ସେ ଭଲ ତ ତା ଅଫିସ ଭଲ। ବରଂ କମ୍ ପାଠପଢ଼ା ଝିଅକୁ ବୋହୂ କରିଥିଲେ ଏଗୁଡ଼ାକ ସବୁ ଜାଣିଥାନ୍ତା। ତା ସହିତ ରାତିରେ ଶୋଇଲା ବେଳକୁ ଶାଶୁ ଶ୍ୱଶୁରଙ୍କୁ ଟିକେ ତେଲ ଲଗାଇ ମାଲିସ କରିଥିଲେ ପୁଅ ଜନ୍ମ କରିବାର ଜୀବନଟା ବି ସାର୍ଥକ ହୋଇଥାନ୍ତା। ମାସ ଶେଷ ବେଳକୁ ବୋହୂ 500 ଟଙ୍କିଆ ନୋଟ୍ ବିଡ଼ାମାନ ପୁଅ ହାତକୁ ଦେଉଛି, ଏକଥା ଶାଶୁ ଆଖିକୁ ଦେଖାଯାଉନାହିଁ। ଦରକାର ବେଳେ ସବୁ ଖର୍ଚ୍ଚ ବୋହୂ ବହନ କରେ, ତାହା ଶାଶୁ ଜାଣିପାରୁନାହାନ୍ତି। ବୋହୂର ନଅଟି ଭଲ ଗୁଣ ଦେଖାଯାଉନାହିଁ, ହେଲେ ଗୋଟିଏ ଖରାପ ଗୁଣକୁ ଶାଶୁ ଆଖିକୁ ଭଲ ଭାବରେ ଦେଖାଯାଉଛି। ଇଏ ହେଲେ ଧାର୍ମିକ ଶାଶୁ। ସାଙ୍ଗମାନେ, କାହାଣୀ ଏଠି ସମାପ୍ତ କରୁଛି। ଶାଶୁ ବୋହୂଙ୍କ କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ହଁ, ଦେହକୁ କେବେ ବି ନେବେନି, କାହାଣୀ ସବୁବେଳେ କାହାଣୀ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।